ମାଲୋ, ପରିବା କେତେ ରେଟ୍? 200 ଟଙ୍କା ନେଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ଲେମ୍ବୁ ରେଟ୍ ଗ୍ରାହକଙ୍କ ମୁଣ୍ଡ ଟିଣ କରିଥିବା ବେଳେ ଏବେ ଟମାଟୋ ଚିନ୍ତା ବଢ଼ାଇଛି। ଗାଁ ବଜାରରେ ସବୁଠୁ ଅଧିକ ଦର ଟମାଟୋ ଦର ଏବେ ଆକାଶ ଛୁଆଁ ଥିବାବେଳେ ଗରିବ ଖାଉଟିଙ୍କୁ ଅଧିକ ପ୍ରଭାବିତ କରିଛି। କଳାହାଣ୍ଡି ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ୍ କି ଚାଷୀଙ୍କ ପ୍ରୋତ୍ସାହନ ନଥିବାରୁ ଖାଉଟି ଦର ବୃଦ୍ଧି ସମସ୍ୟା ଭୋଗିବାକୁ ପଡୁଛି। ଗାଁ ହାଟରେ ପରିବା ଦର ଆକାଶ ଛୁଆଁ। ଟମାଟୋ ଦର 60ରୁ 80 ଟଙ୍କା ଥିବାବେଳେ ପୋଟଳ ଦର 80 ଟଙ୍କା ରହିଛି। ଗାଁ ଲୋକେ ବଜାରକୁ ଯାଇ ପରିବା ନ କିଣି ଘରକୁ ଫେରୁଛନ୍ତି। ତୈଳ ଦର ବୃଦ୍ଧି ଏବେ ପନିପରିବା ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ଲେମ୍ବୁ ପରେ ଟମାଟୋ ଦର 100 ପାଖାପାଖି ପହଞ୍ଚିଥିବା ବେଳେ ସାପ୍ତାହିକ ବଜାର ଖାଲି ଖାଲି ପଡ଼ିଛି।
ଟମାଟୋ କିଲୋ 60 ଟଙ୍କା, ପୋଟଳ କିଲୋ 60 ଟଙ୍କା, କାଙ୍କଡ଼ କିଲୋ 80 ଟଙ୍କା। ଏମିତି ରେଟ୍ ହେଲେ ଗରିବ ଖାଉଟିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ରେଟ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେଇ ହିସାବରେ ଆପଣଙ୍କ ପରିବା ଦର ବି ତା ସହିତ ବଢ଼ି ଚାଲିଛି। ଲୋକମାନେ ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତ ଏଇସବୁ ମାର୍କେଟରେ କିଣିକି ଚଳିବା ଭାରି କଷ୍ଟ। ବର୍ତ୍ତମାନ ଯୁଗରେ ଗରିବ ଲୋକମାନେ ବହୁତ ହଇରାଣ ହେବେ।
ତ କ'ଣ ହେଲେ ମାନେ ଯେଉଁଟା ଠିକ୍ ରେଟ୍ରେ ପାଇପାରିବେ?
ଏପଟେ ଯଦି ଆମର କୋଲ୍ଡ ଷ୍ଟୋର୍ କରାଯାନ୍ତା କିମ୍ବା ଏଠି ଆମର ଚାଷରେ ପ୍ରୋତ୍ସାହନ କରାନ୍ତା, ଆମର ଏପଟେ ଲୋକମାନେ ଯଦି ଚାଷ ନିଜେ ବାଡ଼ିରେ କ୍ଷେତରେ କରନ୍ତେ, ତାହେଲେ ଆମର ପ୍ରଡକ୍ସନ୍ଟା ଅଧିକା ହୁଅନ୍ତା। ପ୍ରଡକ୍ସନ୍ ହେଲେ ଅଟୋମେଟିକାଲି ରେଟ୍ଟା କମନ୍ତା। ତ ଏଇଠି ଆମର ସୁବିଧା ନାହିଁ ଚାଷ କରିବା ପାଇଁ, ସେଇଟା ବୋଧେ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟ ଯଦି ଏଇ ବିଷୟରେ କିଛି ଚିନ୍ତା କରେ, ତାହେଲେ ନିଶ୍ଚିତ ଭାବେ ପରିବା ରେଟ୍ କମିବ ଆଉ ଲୋକମାନେ ସୁବିଧାରେ ପାଇବେ।
ରେଟ୍ ତ 60-70 ବୋଲୁଛନ୍ ଭେଜରା। ଭେଜରା ଘିନି କରି ଖାଇସତା।
କେତେ ଟଙ୍କା ଧରିକରି ଆସିଛ ଆଉ କାଣା କେନ୍ତା?
300 ଟଙ୍କା ଧରିଛୁ।
ତ ଶାଗ ଡାଲ ନି ହେବା କେ ଘରେ?
ନେଇ ହେ, କ୍ୟା ଶାଗ ବଲି କ୍ୟା ଶାଗ ଘିନି। ଗୋଟେ ବାନି ଘିନିଲେ ତ 150, 100 ଟଙ୍କା ଦେବ ଗୋଟେ ଘିନବ। ଆର୍ ସେଦିନେ ନୁନ୍, ମରିଚ, ହଳଦୀ, ତେଲ ଘିନୁ ଘିନୁ ହେରା ହେଇଥିତା।
ପନିପରିବା ଅହେତୁକ ଦର ବୃଦ୍ଧି ଗରିବ ଖାଉଟିଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଗାଁ ସାପ୍ତାହିକ ହାଟରେ ହୁତୁହୁତୁ ହୋଇ ଦର ବୃଦ୍ଧି ହେଉଛି। ଲୁଣ ଭାତ ଖାଇବା ସମୟ ଆସୁଛି। ସେପଟେ ପରିବା ବେପାରୀଙ୍କ ବେପାରରେ ମଧ୍ୟ ପ୍ରଭାବିତ ହୋଇଥିବା ପରିବା ବ୍ୟବସାୟୀ କହିଛନ୍ତି।
ବର୍ତ୍ତମାନ ପନିପରିବା ଭିତରେ ଟମାଟର ଅଭାବ ଆମଦାନୀ ଥିବାରୁ ଟମାଟୋ ରେଟ୍ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆଜିର ରେଟ୍ ଟମାଟୋ ଆସିକି 60 ଟଙ୍କାରେ ପହଞ୍ଚିଲାଣି।
ତ ଆପଣ ଟିକେ ଯେଉଁ ପନିପରିବା ଗୁଡ଼ାକ କେନୁ ଆଣୁଛନ୍ ଆଉ ମାନେ ଆଣିବା ଦ୍ୱାରା ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ କାଣା ହେଉଛି ଆଉ ବର୍ତ୍ତମାନ?
ଟମାଟୋ ବର୍ତ୍ତମାନ ଲୋକାଲ ମାର୍କେଟ ଉପରେ ନାହିଁ, ଟମାଟୋ ବାହାରୁ ଆସୁଛି। ଟମାଟୋ ଅଲରେଡ଼ି ଏବେ ଛତିଶଗଡ଼ରୁ ଆସୁଛି, ସେଥିପାଇଁ ଟମାଟୋ ରେଟ୍ଟା ବଢ଼ି ବଢ଼ି ଚାଲିଛି।
ଆଉ ବାକି ରେଟ୍ ଗୁଡ଼ାକ କାଣା ଅଛି ଆପଣଙ୍କର ଯେଉଁଟା?
ବାକି ଆମର ବାଇଗଣ 30 ଟଙ୍କା, ଭେଣ୍ଡି 30 ଟଙ୍କା, କାଙ୍କଡ଼ 80 ଟଙ୍କା, ପୋଟଳ 50 ଟଙ୍କା, ପିଆଜ 15ରୁ 20 ଟଙ୍କା, ଫୁଲକୋବି 50 ଟଙ୍କା ରେଟ୍। ବାକି ସବୁ ଏଇଭଳିଆ ସବୁ ରେଟ୍ ଚାଲିଛି।
ତ ବର୍ତ୍ତମାନ ରେଟ୍ ତ ବଢ଼ି ଚାଲିଛି, ମାନେ ଖାଉଟିମାନଙ୍କର କି ପ୍ରଭାବ ପଡ଼ୁଛି ଆପଣଙ୍କ?
ନିଶ୍ଚୟ ପ୍ରଭାବ ପଡ଼ୁଛି।
ବ୍ୟବସାୟ ଉପରେ କିଭଳି ପ୍ରଭାବ ପଡ଼ୁଛି?
ବ୍ୟବସାୟ ପୁରା ପ୍ରଭାବ ପଡ଼ୁଛି, ଯାହାଫଳରେ ବିକ୍ରି ମାନେ ବେପାର କମ୍ ହେଉଛି। ଯେତିକି ମାଲ ସରିବା ସେତିକି ସରୁନାହିଁ, ମାର୍କେଟକୁ ମାଲ ବି କମ୍ ଆସୁଛି।
ତ ସରକାର ତରଫରୁ କ'ଣ କଲେ ଆପଣମାନେ ବ୍ୟବସାୟରେ ସୁବିଧା ହେଇପାରିବ?
ସରକାର ତାର ବ୍ୟବସ୍ଥା କରିବା ଦରକାର। କେଉଁଠୁ ମାଲ ଆସିଲେ ପବ୍ଲିକ ସୁବିଧାରେ ପାଇପାରିବେ, ସେ ଚେଷ୍ଟା କଲେ ଲୋକ ସୁବିଧାରେ ପାଇବେ, ରେଟ୍ ବି ଟିକେ ସୁବିଧା ହେବ।
ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଚରମ ଅବହେଳା, ଖାଉଟିଙ୍କ ସମସ୍ୟା। ପରିବା ଚାଷୀଙ୍କୁ ଯଦି ପ୍ରୋତ୍ସାହିତ କରାଯାଏ, କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା କରାଗଲେ ଦର ବୃଦ୍ଧି ସମସ୍ୟା ନଥାନ୍ତା। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।